ଇସ୍ରୋ କଲା ବଡ଼ ଘୋଷଣା। ଚନ୍ଦ୍ରଯାନ-3ର ସଫଳତା ପରେ ଆଉ ପାଦେ ଆଗେଇଲା ଇସ୍ରୋ। ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। 2028 ମାର୍ଚ୍ଚ 29ରେ ଭେନସ୍ ଅର୍ବିଟ୍ର ମିଶନ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏହାକୁ ଶୁକ୍ରଯାନ-1 ବୋଲି କୁହାଯାଉଛି। ବାହୁବଳୀ ରକେଟ୍ LVM3ରେ ଶୁକ୍ରଯାନ-1 ଉତ୍କ୍ଷେପଣ କରାଯିବ। ଏହା ଶୁକ୍ର ଗ୍ରହର କକ୍ଷପଥରେ ପହଞ୍ଚିବା ପାଇଁ ପ୍ରାୟ 112 ଦିନ ଲାଗିବ। 2028 ଜୁଲାଇ 19ରେ ଏହା ଶୁକ୍ର କକ୍ଷପଥରେ ପହଞ୍ଚିବ ବୋଲି ଯୋଜନା ରହିଛି। ଶୁକ୍ରଯାନ-1ରେ ଅତ୍ୟାଧୁନିକ ଅଲ୍ଟ୍ରାଭାଓଲେଟ୍ କ୍ୟାମେରା, ରାଡାର ଓ ସ୍ପେନର ଆଦି ସମେତ ମୋଟ 19ଟି ପେଲୋଡ୍ ବା ଯନ୍ତ୍ରାଂଶ ଲାଗିବ। ଏହା ଶୁକ୍ର ଗ୍ରହର ବାୟୁମଣ୍ଡଳ, ପୃଷ୍ଠଦେଶ ଓ ଭୌଗୋଳିକ ସ୍ଥିତିର ଫଟୋ ନେବା ସହିତ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବ ଶୁକ୍ରଯାନ। ଏହା ମିଶନ ପାଇଁ ପାଖାପାଖି 1236 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର।